ବି ନ ଫେରିଲେ ଜ୍ୟେଷ୍ଠ ଭ୍ରାତା ବାଳି। ଏକା ଏକା ଯାଇଥିଲେ ପାତାଳ ପୁରୀକୁ ଯୁଝିବାକୁ ଅସୁର ସଙ୍ଗତେ। କିଛି ଅବା ଅଘଟଣ ଘଟିଲା କି ପାତାଳପୁରରେ? ଧୈର୍ଯ୍ୟ ବନ୍ଧ ଭାଙ୍ଗିଯାଏ ମୋର। ଏ କି ଶବ୍ଦ, ଏ କି ଶବ୍ଦ ନିଜର ଦ୍ୱାରରୁ? ଦେଖ ହନୁମାନ, ଦେଖ, ଅଗ୍ରଜ ମୋ ଆସିଲେ କି ଫେରି?
ଦେଖୁଛି ମାତୁଳ।
ଆସିବେ ଲେଉଟି।
ରାଜା ବାଳି ସମ ଯୋଦ୍ଧା ନାହିଁ ତ୍ରିଭୁବନେ, ତାଙ୍କ ପାଇଁ କଣ ବିପଦ ଅତି ଅସମ୍ଭବ।
କି ହୋଇଛି, କି ହୋଇଛି ହନୁମାନ, କି ହୋଇଛି? ନତ ମସ୍ତକ କିମ୍ବା ରହୁଛ ନୀରବ?
ମାତୁଳ ସୁଗ୍ରୀବ।
ଖୋଲି କହ ମାରୁତି, କି ହୋଇଛି ବିପର ସମ୍ମୁଖେ?
କି କହିବି ହେ ମାତୁଳ, କଣ୍ଠ ହୁଏ ଶୁଷ୍କ ହେ, ଅଜଣା ତଙ୍କେ ମୋର ଥରି ଉଠେ ବକ୍ଷ ହେ। ଯାହା ଦେଖିଛି କହି ନହୁଛି, ଯାହା ଦେଖିଛି କହି ନହୁଛି, ଫେରିବେ କି ମାମୁଁ ବାଳି ପରତେ ନହୁଛି ହେ।
ହନୁମାନ, କାହିଁକି କାହିଁକି ପାବନି ଜଣାଅ ତୁରିତେ, ସନ୍ଦେହ ମୋ କରରେ ମୋଚନ। ଖୋଲି କହ ହନୁମାନ, ନ ରଖି ସଂଶୟ, ଜଣାଅ ଭ୍ରାତୁ ସମ୍ବାଦ। ଛେଡ଼ ମୋ କିବା ଅଘଟଣ
ଘଟିଅଛି
ଜାଣ, କିବା ଅଘଟଣ ଘଟିଅଛି ଜାଣ। ଶୁଣି ତୋ ସତ ବାକ୍ୟ ପିଣ୍ଡୁ ଛାଡ଼େ ପ୍ରାଣରେ।
ହେ ମାତୁଳ, ବିଳ ଦ୍ୱାର ପୂର୍ଣ୍ଣ ହୋଇ ନଦୀ ସ୍ରୋତ ସମ ବହିରକ୍ତ ଧାର। ଭାବିଲି ଅସୁର ନିଧନ ପରେ ବହିରକ୍ତ ସ୍ରୋତ କପିଶ୍ରେଷ୍ଠ ବାଳି ନିଶ୍ଚୟ ଆସିବେ ଲେଉଟି। କେତେ କ୍ଷଣେ ମୁଁ କରିଲି ଅପେକ୍ଷା, ରକ୍ତଧାର ହୋଇଲା ମଳିନ, କିନ୍ତୁ ନ ଫେରିଲେ କପିବର ବାଳି।
ସନ୍ଦେହ ମୋ ହୋଇଲା ମୋଚନ। ସ୍ପଷ୍ଟ ଜଣାଯାଏ ମାୟାବୀ ରାକ୍ଷସ ବାଳି ରାଜାକୁ କରିଛି ନିଧନ।
ନା, ଅସମ୍ଭବ, ଅସମ୍ଭବ, ଅତି ଅସମ୍ଭବ।
ଅସମ୍ଭବ କିଛି ନୁହେଁ ରାଜଭ୍ରାତା ସୁଗ୍ରୀବ। ପାତାଳପୁରରେ ଅଛି ଅସୁରଙ୍କ ଘର ହେ, ନ ବୁଝି ନ
ସୁଝି ଏକ
ଗଲେ ବାଳି ବୀର ହେ। ସବୁ ଦଇତ ହୋଇ ଏକତ୍ର, ସବୁ ଦଇତ ହୋଇ ଏକତ୍ର, ଆକ୍ରମି ବାଳି ରାଜାକୁ କରିଲେ ନିହତ ହେ।
ନା ମନ୍ତ୍ରୀଗଣ, ନ କୁହ ଏ ମର୍ମ ଭେଦ ବାଣୀ। ବାଳି ସମ ଯୋଦ୍ଧା ନାହିଁ ତ୍ରିଭୁବନେ କେହି। ନିଧନ ହୋଇଲେ ଆଜି ଦାନବଙ୍କ ହସ୍ତେ
ବକ୍ଷ ଫାଟିଯାଏ,
ବକ୍ଷ ଫାଟି ଯାଏ ମୋର।
କି ରୂପେ ବଞ୍ଚିବି?
କି ରୂପେ, କି ରୂପେ ବଞ୍ଚିବି ମୁହିଁ ଅଗ୍ରଜଙ୍କ ବିନା? ଜାମ୍ବେ ବସୁସେଣ ଏ ମନ୍ତ୍ରୀ ଗଣ, ନୟନୀ ବୀର ହେ ହନୁମାନ, ବାଳକ ଅଙ୍ଗଦ ତାରା ଦେବୀଙ୍କୁ ବାକ୍ୟ ମନସ୍ପୁରେ ଦିବାକୁ ଏ ବକ୍ଷମ ହୁଏ ବିଦାରୀ। ଜ୍ୟେଷ୍ଠ ଭ୍ରାତ ବିନା ରାଜନ ବରକୁ ନ ଯିବି ମୁଁ କେବେ ଫେରି।
ତେବେ ରାଜ୍ୟ ହବ ଅରାଜକ, କିଏ ଆଉ ବୁଝିବ ପ୍ରଜାଙ୍କ ବିପତ୍ତି? ବିଧିଲିପି ଅନୁସାରେ ବାଳିବୀର ଲଭିଛନ୍ତି ମୃତ।
ମହାରାଣୀ,
ଜଳି ଯାଉ ବିଧି ବିଧାନ ନେଇ କେ ନ ପାରେ ମୋ ସ୍ୱାମୀ ପ୍ରାଣ। ମଳିନ ଅଳିନି ମୋ ଆତ ଶଙ୍କା, ମଥାର ସିନ୍ଦୁର ହୋଇନି ଫିକାଏ, ନୁହେଁ ଏ କେବେ ସମ୍ଭବ ହେ। ଅଭିମାନେ ଅବା ଛାଡ଼ିଗଲ ମୋତେ, ଆହା ମୋ ପ୍ରାଣ ବାନ୍ଧବ ହେ।
ଧୈର୍ଯ୍ୟ ଧର ମହାରାଣୀ, ଧୈର୍ଯ୍ୟ ଧର ହେ ସୁଗ୍ରୀବୀର। ବିଧିଲିପି ଏଡ଼ିବାର ଶକ୍ତି ଅଛି କାହାର ଏ ଜଗତେ? ପ୍ରଜାଙ୍କ ମଙ୍ଗଳ ପାଇଁ ସୁଗ୍ରୀବ ହୁଅନ୍ତୁ ରାଜା କିଷ୍କିନ୍ଧା ରାଜ୍ୟରେ। ଯୁବରାଜ ପଦେ ଅଭିଷିକ୍ତ ହୋଇବେ ଅଙ୍ଗଦ।
ନା, ଲୋଡ଼ା ନାହିଁ ରାଜ ସିଂହାସନ, ଚାହେଁ ନା ମୁଁ ରାଜ ବିଭବ।
ଜନ୍ମ ହେଲେ ଅଛି ନିଶ୍ଚୟ ମୃତ୍ୟୁ, ତା ଲାଗି ଚିନ୍ତିତ ନ ହୋଇ ରାଜ୍ୟ କାର୍ଯ୍ୟେ ଢାଳି ଦିଅ ମତି।
ମନ୍ତ୍ରୀଗଣ,
ଯାଅ ହନୁମାନ, ପର୍ବତ ସମ ଶିଳା ଏକ ରଖିଦିଅ ବିଳଦ୍ୱାର ମଧ୍ୟେ, ଫେରି ନପାରେ ଯେପରି ପାପିଷ୍ଠ ଦାନବ।
ଉଚିତ କଥା କହିଅଛ ତୁମ୍ଭେ। ବନ୍ଦ କରି ବିଳ ଦ୍ୱାରା ଅବିଳମ୍ବେ ମୁଁ ଆସିବି ଲେଉଟି।
ରାଜ୍ୟ ମଧ୍ୟେ କରେ ଘୋଷଣା, କାଲି ପ୍ରାପ୍ତେ କିଷ୍କିନ୍ଧାର ରାଜସିଂହାସନେ ଦଣ୍ଡଧାରୀ ରୂପେ ସୁଗ୍ରୀବ ହେବେ ଅଭିଷିକ୍ତ।
ଆମ ସୁଗ୍ରୀବ ରାଜା ହେବେ, ଏଇଟା ଟିକେ ବଜେଇବେ, ମୁଁ ଟିକେ ନାଚିକି ଘାଣ୍ଟି ଦେବି। ଆରେ ଦେଶବାସୀ ଭାଇ ବନ୍ଧୁ କାନ ଡେରିଥା, ଦେଶବାସୀ ଭାଇ ବନ୍ଧୁ କାନ ଡେରିଥା, ଦେଶବାସୀ ଭାଇ ବନ୍ଧୁ। ମନ୍ତ୍ରୀଙ୍କ ଆଦେଶ ନେଇ ଡେଙ୍ଗୁରା ବାଲା ଘୋଷଇ, ମନ୍ତ୍ରୀଙ୍କ ଆଦେଶ ନେଇ ଡେଙ୍ଗୁରା ବାଲା ଘୋଷଇ। ଏ ଦୁଃଖ ବାରତା ଦେଶବାସୀ ଭାଇ ବନ୍ଧୁ କାନ ଡେରିଥା, ଦେଶବାସୀ ଭାଇ ବନ୍ଧୁ। ଅସୁର ନିଧନ ପାଇଁ ବାଳି ରାଜା ଗଲେ ଧାଇଁ, ଅସୁର ନିଧନ ପାଇଁ ବାଳି ରାଜା ଗଲେ ଧାଇଁ। ପାତାଳପୁର ମଧ୍ୟରେ ଏକ ବର୍ଷ ଯୁଦ୍ଧ କଲେ, ପାତାଳପୁର ମଧ୍ୟରେ ଏକ ବର୍ଷ ଯୁଦ୍ଧ କଲେ। ନ କରି ଚିନ୍ତା ଦେଶବାସୀ ଭାଇ ବନ୍ଧୁ କାନ ଡେରିଥା, ଦେଶବାସୀ ଭାଇ ବନ୍ଧୁ। ମୃତ ହେଲେ ବାଳି ରାଜ ଅରାଜକ ହୁଏ ରାଜ୍ୟ, ମୃତ ହେଲେ ବାଳି ରାଜ ଅରାଜକ ହୁଏ ରାଜ୍ୟ। ପ୍ରଜାଙ୍କ ମଙ୍ଗଳ ପାଇଁ ରାଜ୍ୟ ଅଭିଷେକ ହୁଅଇ, ପ୍ରଜାଙ୍କ ମଙ୍ଗଳ ପାଇଁ ରାଜ୍ୟ ଅଭିଷେକ ହୁଅଇ। ହେ ସୁଗ୍ରୀବ ଭ୍ରାତା ଦେଶବାସୀ ଭାଇ ବନ୍ଧୁ କାନ ଡେରିଥା, ଦେଶବାସୀ ଭାଇ ବନ୍ଧୁ।
ବାଜୁଛି ଆଜି ମଙ୍ଗଳ ମହୁରି ବାଜୁଛି, ବାଜୁଛି ଲୋ ବାଜୁଛି, ଆଜି ମଙ୍ଗଳ ମହୁରି ବାଜୁଛି। ସୁରେ ସୁରେ ମିଶି ମନ୍ଦ, ସୁରେ ସୁରେ ମିଶି ମନ୍ଦ ସମୀରଣ ବହୁଛି। ବାଜୁଛି ଲୋ ବାଜୁଛି, ଆଜି ମଙ୍ଗଳ ମହୁରି ବାଜୁଛି, ବାଜୁଛି ଲୋ ବାଜୁଛି, ଆଜି ମଙ୍ଗଳ ମହୁରି ବାଜୁଛି। ସତେ କି ଉଦିଆ ଚାନ୍ଦ ଲୋ ମିତଣୀ, ସତେ କି ଉଦିଆ ଚାନ୍ଦ, ପଥ ଭୁଲି ଅବା ସରଗୁ ଆସିଛି, ସବୁରି ମନେ ଆନନ୍ଦ। ସତେ କି ଉଦିଆ ଚାନ୍ଦ ଲୋ ମିତଣୀ, ସତେ କି ଉଦିଆ ଚାନ୍ଦ, ପଥ ଭୁଲି ଅବା ସରଗୁ ଆସିଛି, ସବୁରି ମନେ ଆନନ୍ଦ। ମନ ଛନ ଛନ ନାଚେ ଅପଘନ, ମନ ଛନ ଛନ ନାଚେ ଅପଘନ, ରାଜେ ଅଭିଷେକ ଚାଲିଛି। ବାଜୁଛି ଲୋ ବାଜୁଛି, ଆଜି ମଙ୍ଗଳ ମହୁରି ବାଜୁଛି, ବାଜୁଛି ଲୋ ବାଜୁଛି, ଆଜି ମଙ୍ଗଳ ମହୁରି ବାଜୁଛି।
ମହାରାଜ ସୁଗ୍ରୀବଙ୍କର, ସୁଗ୍ରୀବଙ୍କର, ମହାରାଜ ସୁଗ୍ରୀବଙ୍କର, ମହାରାଜ ସୁଗ୍ରୀବଙ୍କର, ମହାରାଜ ସୁଗ୍ରୀବଙ୍କର, ମହାରାଜ ସୁଗ୍ରୀବଙ୍କର, ମହାରାଜ ସୁଗ୍ରୀବଙ୍କର।
ସୁରେ ସୁରେ ମିଶି ମନ୍ଦ ସମୀରଣ ବହୁଛି।
ମହାରାଜ ସୁଗ୍ରୀବଙ୍କର, ମହାରାଜ ସୁଗ୍ରୀବଙ୍କର, ମହାରାଜ ସୁଗ୍ରୀବଙ୍କର, ମହାରାଜ ସୁଗ୍ରୀବଙ୍କର, ମହାରାଜ ସୁଗ୍ରୀବଙ୍କର।
ବନ୍ଦ କର, ବନ୍ଦ କର।
ମଙ୍ଗଳ ଗୀତିକା ରେ ପାପିଷ୍ଠ ସୁଗ୍ରୀବ, ଏଡ଼େ ଅକୃତଜ୍ଞ ତୁହି, ଭ୍ରାତୃ ସ୍ନେହେ ହୋଇ ଅନ୍ଧ, ପୁତ୍ର ସମ ତତେ ଦେଇଥିଲି ସ୍ନେହ, ଉଚିତ ପ୍ରତିଦାନ ଦେଇଅଛୁ ମତେ। ବିବର ଦ୍ୱାରେ ରଖି ବିସ୍ତୃତ ପାହାଡ଼, ଭାବିଥିଲୁ ନିଷ୍କଣ୍ଟକେ ଭୋଗିଥାନ୍ତୁ ରାଜ୍ୟ।
ଜ୍ୟେଷ୍ଠ ଭ୍ରାତା, ନ କୁହ ଏସନ ବାଣୀ, ଅକାରଣେ ଦୋଷାରୋପ କରୁଅଛ ମତେ। ଥରେ କଥା ଶୁଣ, କଥା ଶୁଣ ଜ୍ୟେଷ୍ଠ ହେ, ଏଥି ତିଳେ ମାତ୍ର ଦୋଷ ନାଇଁ ମୋର। କଥା ଶୁଣ ଜ୍ୟେଷ୍ଠ ହେ, ନ ଜାଣି ନ ଶୁଣି ବିନା କାରଣରେ, ନ ଜାଣି ନ ଶୁଣି ବିନା କାରଣରେ, ନ ଭାଷ ଏ ଭ୍ରାତ କଟୁତେ ଗିର। କଥା ଶୁଣ ଜ୍ୟେଷ୍ଠ ହେ, ଏଠି ତିଳେ ମାତ୍ର ଦୋଷ ନାଇଁ ମୋର। କଥା ଶୁଣ ଜ୍ୟେଷ୍ଠ ହେ,
ଚୁପ୍ କର ଅଧମ। ରାଜ୍ୟ ଲୋଭ ନାରୀ ଲାଳସା କରିଦେଲୁ ତୁ ଲୋକ ହସା। ରାଜ୍ୟ ଲୋଭ ନାରୀ ଲାଳସା କରିଦେଲୁ ତୁ ଲୋକ ହସା। ବିଶ୍ୱାସରେ ବିଷ ଭରିଦେଲୁ ତୁଇ, ବିଶ୍ୱାସରେ ବିଷ ଭରିଦେଲୁ ତୁଇ, ଭାଇ ନୁହେଁ ଚିର ଶତ୍ରୁ ମୋର।
କଥା ଶୁଣ ଜ୍ୟେଷ୍ଠ ହେ, ଏଠି ତିଳେ ମାତ୍ର ଦୋଷ ନାଇଁ ମୋହର। କଥା ଶୁଣ ଜ୍ୟେଷ୍ଠ ହେ, କ୍ରୋଧ ପରି ହର ରାଜେଶ, ନିଜ ଗୁଣେ କ୍ଷମା ମୋ ଦୋଷ। କ୍ରୋଧ ପରି ହର ରାଜେଶ, ନିଜ ଗୁଣେ କ୍ଷମା ମୋ ଦୋଷ। ଘେନ ଦଣ୍ଡ ଷଷ୍ଠ ରାଜ ସିଂହାସନ, ଘେନ ଦଣ୍ଡ ଷଷ୍ଠ ରାଜ ସିଂହାସନ, ଭ୍ରାତୃପଣେ ସେବୁ ଥିବି ପୟର। କଥା ଶୁଣ ଜ୍ୟେଷ୍ଠ ହେ, ଏଠି ତିଳେ ମାତ୍ର ଦୋଷ ନାଇଁ ମୋର।
ନାଇଁ, ଭାଇ ନୁହେଁ ଚିର ଶତ୍ରୁ ତୁହି, ଗଲା ଘାତ ଚୁନିବି ଶରୀର ତୋହର।
ନା ସ୍ୱାମୀ, ଅପରାଧୀ ନୁହନ୍ତି କନିଷ୍ଠ। ତୁମ ମୃତ୍ୟୁ କରିଣ ସନ୍ଦେହ ଅତ୍ୟନ୍ତ ଚିନ୍ତିତ ହୋଇଥିଲେ ସେ। ମନ୍ତ୍ରୀ ଗଣ କରି ସୁବିଚାର ବାଧ୍ୟ କରି ରାଜ୍ୟଭାର ଦେଇଥିଲେ ତାଙ୍କୁ।
ଚୁପ୍ କର, ନା ଶୁଣିବି କାହା ଅନୁରୋଧ। ରେ ମୂର୍ଖ ସୁଗ୍ରୀବ, ନ ମାନି ଆଦେଶ ମୋର, ବୀର ଦର ଛାଡ଼ି ସିଂହାସନେ ହେଲୁ ଅଭିଷିକ୍ତ, ରାଣୀକୁ ମୋର କଲୁ ପାଟ ରାଣୀ, ରାଜା ହବା ନିଶା ତୋର କରିବି ମୁଁ ଦୂର।
ପ୍ରାଣନାଥ, ନ ମାରି ଜୀବନେ ଛାଡ଼ିଦିଅ ତାଙ୍କୁ, ବରଂ ରାଜ୍ୟ ମଧ୍ୟ କରୁ ବି ତାଙ୍କୁ। ଛାଡ଼ିଦିଅ, ଛାଡ଼ିଦିଅ ତାଙ୍କୁ।
କେଉଁଠାକୁ ପଳାଇବୁ ମୂର୍ଖ? ଯେଉଁଠାରେ ଲୁଚିଲେ ବି